ଏ ମୁଖ୍ୟମନ୍ତ୍ରୀ ରଥ ଚଲାଅ, ବିଶ୍ୱରେ ତମ ନାଁ ରହିବ। ଏ ମୁଖ୍ୟମନ୍ତ୍ରୀ ରଥ ଚଲାଅ, ବିଶ୍ୱରେ ତମ ନାଁ ରହିବ, ବିଶ୍ୱରେ ରହିବ। ବିଶ୍ୱବାସୀ ଅନେଇଛନ୍ତି ଜଗନ୍ନାଥଙ୍କ ରଥ ଦେଖିବା ପାଇଁ। ଏବଂ ଅର୍ଡର କରିଦେବେ, କୌଣସି ଜଜ୍ ଯାଇପାରିବେନି କି କୋଉ ମାନେ ନେତା ଯାଇପାରିବେନି, କୋଉ ଏମଏଲଏ ଯାଇପାରିବେନି, କୋଉ ରାଜ୍ୟସଭା ସଦସ୍ୟ କି ମନ୍ତ୍ରୀ ଯାଇପାରିବେନି, କଡ଼ାକଡ଼ି ମୁଖ୍ୟମନ୍ତ୍ରୀ ନିଜେ ଯାଇପାରିବେନି, ରାଜ୍ୟପାଳ ବି ଯାଇପାରିବେନି। କେବଳ ସେବା ପୋଲିସ ଯାହାଙ୍କର ଡ୍ୟୁଟି ଅଛି, କଲେକ୍ଟରଠୁ ଆରମ୍ଭ କରି ଏଡିଏମ୍ ଏସଓଠୁ ଆରମ୍ଭ କରି।
ଯଦି ରଥ ସାର୍ ନ ହବ, ଏବେ ତ କରୋନା।
ରଥ ନେଇଯିବା ନହବ କ'ଣ ମୋ ରଥ କ'ଣ ତମ ହାତରୁ କରୁଛ? ଜନସାଧାରଣଙ୍କ ପଇସାରେ ରଥ ତିଆରି ସରିଲାଣି। ରଥ ନିଶ୍ଚୟ ହବ, ଜଗନ୍ନାଥ ଚଲେଇବେ। ସେଇ ନବୀନ ପଟ୍ଟନାୟକ ମୁଣ୍ଡରେ ପଶି କହିବେ, ଏ ନବୀନ ଚଲା ପାଇଁ ମୁଁ ଅଛି, କରୋନାକୁ ଭୟ ନାହିଁ, ଆମ ରାଜ୍ୟ ସ୍ଥିର ଅଛି, ଆମେ ସମସ୍ତେ ସଜାଗ। ନିବେଦନ ମୁଖ୍ୟମନ୍ତ୍ରୀ ମହୋଦୟ, ନିଶ୍ଚିନ୍ତ ଚଲେଇବା ପାଇଁ ବ୍ୟବସ୍ଥା କରନ୍ତୁ। ଜଗନ୍ନାଥ ମୁଁ ତ ମହାଶୂନ୍ୟରେ 21 ବର୍ଷ ମାରିଲଣି ତମେ, ଫେର 5-10 ବର୍ଷ ମାରିଦବ ଯଦି ରଥ ଚଲେଇବ। ଲିଙ୍ଗରାଜ ରଥ ଆମେ ବହୁତ ଚେଷ୍ଟା କଲୁ। ସେତେବେଳେ ଗୋଟେ ଯୋଉ ଝାମେଲା ହେଇଗଲା ଦିଲ୍ଲୀରେ, ଗୋଟେ ମସଜିଦରୁ ବହୁତ କରୋନା ରୋଗୀ ବାହାରିଲେ, ଇଣ୍ଡିଆ ଯାକ ନିଜାମୁଦ୍ଦିନ ଇଣ୍ଡିଆ ଯାକ ହେଇଗଲା। ସବୁ ଯେତେ ପ୍ରକାରର ଯୀଶୁଙ୍କର, ଆଲ୍ଲାଙ୍କର, ଜଗନ୍ନାଥଙ୍କର, ଶିବଙ୍କର, ନାରାୟଣଙ୍କର ସବୁ ବନ୍ଦ, ବ୍ରହ୍ମାଙ୍କର।
ଏବେ କ'ଣ ବନ୍ଦ ହବନି?
ଏହା ବନ୍ଦ ହବ।
ଏବେ ପିକ୍ ଟାଇମ୍ ନା ଏବେ।
ଏଇଟା ଚାରିଆଡ଼େ ଖୋଲିଗଲାଣି। ନବୀନ ବାବୁ ଜାଣିନାହାନ୍ତି? ମିଛୁଟା ରଖିଛ ତମେ ଗୋଟେ ସର୍ଟ ଆଉଟ କଣ ଇଏ ଖାଲି ଚାଲିଥବ not out short out.
ଯଦି ବନ୍ଦ ଯଦି ରଥ ନ କରିବେ।
କି ଆଶ୍ଚର୍ଯ୍ୟ କଥା!